ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆମର ଏଇ ଯେଉଁ World Red Cross Day 2026, ଏଇ ଦିବସ ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି କି ରେଡ଼କ୍ରସର ଏଇ ଯେଉଁ ମହତ ଆକାଂକ୍ଷା ଅଛି, ସେଇଟା ହେଉଛି ସର୍ଭିସ୍ ଟୁ the humanity. ଏଇ ବର୍ଷର ଥିମ୍ ହେଉଛି ଆମର ୟୁନାଇଟେଡ୍ ଇନ୍ ହ୍ୟୁମାନିଟି। ତେଣୁ ଏଇ ଥିମ୍ରେ ଆମେ ଗୋଟେ ରାଲି କରିଥିଲୁ। ଷ୍ଟୁଡେଣ୍ଟମାନେ ଏବଂ ବୁଦ୍ଧିଜୀବୀମାନେ ଏବଂ ବହୁତ ନୟାଗଡ଼ବାସୀ ଏଥିରେ ଯୋଗ ଦେଇଥିଲେ। ଏ ରାଲିଟା ଆମେ ଏହାର ଆୱାରନେସ୍ ପାଇଁ କରିଥିଲୁ କି ସମସ୍ତେ ଯୋଡ଼ି ରୁହନ୍ତୁ, ରେଡ଼କ୍ରସ୍ ଦ୍ୱାରା ଏଇ ସଦ୍ଭାବନାଟା ନିଜ ଭିତରେ ଏବଂ ନିଜ ପାରିପାର୍ଶ୍ୱିକରେ ଯେଉଁ ବି ସଫରିଂ ଲୋକ ଥିବେ, ସେମାନଙ୍କର ଉଦ୍ଦେଶ୍ୟରେ କିଛି କାମ କରିବା ମୂଳକ ଏଇ ରାଲି ଆମେ ରଖିଥିଲୁ। ତାପରେ ମୁଁ ନୟାଗଡ଼ବାସୀଙ୍କୁ ଜଣାଇ ଦେଉଛି ଯେ ଆଜି ଆମେ ନୟାଗଡ଼ ଜିଲ୍ଲାର ପ୍ରତି ବର୍ଗର ସ୍ୱେଚ୍ଛାସେବୀମାନେ, ଯେଉଁମାନେ ଭଲେଣ୍ଟାରିଲି ୱାର୍କ କରୁଛନ୍ତି ରେଡ଼କ୍ରସ୍ ସୋସାଇଟି ପାଇଁକି, ସେମାନଙ୍କର ଅବଦାନକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଇନ୍ସପିରେସନ୍ ବନେଇବା ପାଇଁ ସେମାନଙ୍କୁ ଆମେ ପୁରସ୍କାର ଜଣେଇଲୁ। ଜିଲ୍ଲାରେ ଆମର କଲେକ୍ଟର ଯିଏ ଚେୟାରମ୍ୟାନ୍ ଅଛନ୍ତି ରେଡ଼କ୍ରସ୍ ସୋସାଇଟିର, ସିଏ ତାଙ୍କର ସଭାପତିତ୍ୱରେ ଆମର ଯିଏ ADM, vice chairman, senior citizen ଫୋରମ୍ର ଯିଏ କନଭେନର ଅଛନ୍ତି, ରେଡ଼କ୍ରସ୍ ଭଲେଣ୍ଟିୟର ଫୋରମ୍ର ଯିଏ କନଭେନର ଅଛନ୍ତି ଏବଂ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଏଇ ଯେଉଁ ସଭା କରିଥିଲୁ, ଏଇ ସଭାର ମହତ ଆକାଂକ୍ଷା ଥିଲା କି ରେଡ଼କ୍ରସ୍ ସୋସାଇଟିଟାକୁ ଆହୁରି ଷ୍ଟ୍ରଙ୍ଗ କରିବା, ରେଡ଼କ୍ରସ୍ ପାଣ୍ଠିରେ ଆହୁରି ଯେମିତି ତାର ଅର୍ଥ ଯେମିତି ସଂଗ୍ରହ ହେବ ଏବଂ ରେଡ଼କ୍ରସ୍ ଦ୍ୱାରା କେମିତି ନୟାଗଡ଼ବାସୀଙ୍କର ଯେଉଁ ପ୍ରକାର ହେଲ୍ପ ଆମେ କରିପାରିବୁ, ସେଇଟା କେମିତି ଆଉ ସୁଦୃଢ଼ ଭାବରେ, ସୁଚାରୁ ଭାବରେ କରିପାରିବୁ। ତାପରେ ପରେ ପରେ ଆମେ ବ୍ଲଡ଼ ଡୋନେସନ୍ ଡ୍ରାଇଭ୍ କରିଥିଲୁ। ଏବେ ଆପଣ ଯଦି ଦେଖୁଥିବେ, ଖରାରେ ବ୍ଲଡ଼ ବ୍ୟାଙ୍କର ଆମାଉଣ୍ଟ ବହୁତ କମିଯାଏ, ସେଥିପାଇଁ କି ବ୍ଲଡ଼ ଦରକାର ହୁଏ। ଆପଣ ସମସ୍ତେ ଜାଣି ରଖନ୍ତୁ, one blood can save many lives। ତେଣୁ ସମସ୍ତେ ବ୍ଲଡ଼ ଦେବାକୁ, ମୁଁ ସମସ୍ତଙ୍କୁ ବ୍ଲଡ଼ ଡୋନେସନ୍ କରିବାକୁ ଆହ୍ୱାନ କରୁଛି। ନିଜେ ବ୍ଲଡ଼ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ। ତ ଧନ୍ୟବାଦ ସମସ୍ତ ଆଜ୍ଞା। ସମ୍ବର୍ଦ୍ଧିତ ବହୁତ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିରୁ ସବୁଠୁ ଫାର୍ଷ୍ଟ କ୍ୟାଟେଗୋରୀରେ ଥିଲେ ଯେଉଁମାନେ ରେଡ଼କ୍ରସ୍ ପାଣ୍ଠିଙ୍କୁ ତା'ର ଅବଦାନ ଦେଉଛନ୍ତି। ସେଇଟା ଆମର ଅଫିସର ଲେଭେଲରେ, ଯେମିତି ଆମର Excise Department, District Sub Registrar Department ଏବଂ ଡିଷ୍ଟ୍ରିକ୍ଟ ଜୁଡ଼ିସିଆଲ ସେକ୍ସନ୍, ଆମର ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ଏଇ ତିନିଟା କଣ୍ଟ୍ରିବ୍ୟୁସନ୍ ସବୁଠୁ ଫାର୍ଷ୍ଟ ଆସିଥିଲା। ତତ୍ପରେ ପରେ ଆମର best home guard, sweeper category, nursing category, lab technician, blood ବ୍ୟାଙ୍କର ଷ୍ଟାଫ୍, ଯେଉଁ ଡକ୍ଟରମାନେ ନିୟମିତ ଭାବରେ ହେଲ୍ପ କରୁଛନ୍ତି, ଏଇ ସମସ୍ତ କ୍ୟାଟେଗୋରୀକୁ ଆମେ ପୁରସ୍କାର ବିତରଣ କରିଥିଲୁ।